ଆଦିବାସୀ ସେଙ୍ଗେଲ ଅଭିଯାନ। କେନ୍ଦୁଝର ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। କେନ୍ଦୁଝର ଆଦିବାସୀ ସେଙ୍ଗେଲ ଅଭିଯାନ କମିଟି ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳୁ ସକାଳୁ ସେଙ୍ଗେଲ ଅଭିଯାନ କମିଟିର ସଦସ୍ୟମାନେ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଧାରଣାରେ ବସିଥିଲେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ସାରନା ଧର୍ମ କୋଡ୍ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ, ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡରେ ପ୍ରଥମ ରାଜଭାଷା, ବୀର ଶହୀଦ ସିଦୋ ମୁର୍ମୁ ଓ ବିର୍ସା ମୁଣ୍ଡାଙ୍କ ବଂଶକୁ ଆଜୀବନ ସମ୍ମାନ ଆଦି ରହିଛି।
ଆମରି ସାନ୍ତାଳୀ ଭାଷାକୁ 22 ଡିସେମ୍ବର 2002ରେ ରାଷ୍ଟ୍ରୀୟ ମାନ୍ୟତା ପାଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଆମର ନା ସ୍କୁଲ କଲେଜରେ ପଠନ ପାଠନ ହୋଇପାରୁଛି, ନା ଏଇ ଭାଷାଭାଷୀର ଆମର ପ୍ରଫେସର, ଟିଚର, ଲେକ୍ଚର ହୋଇପାରୁଛି ଯେ ସେଥିପାଇଁ ଆମେ ଧାରଣା ବସିବାକୁ ବାଧ୍ୟ ହୋଇଛି। ଏବଂ ତା ସହିତ ଓଡ଼ିଶା, ବିହାର, ବେଙ୍ଗଲ, ଆସାମର ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ଦିଆଯାଉ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ ଯେ କଲେକ୍ଟର ମାଧ୍ୟମରେ, ଆମର କେଉଁଝର କଲେକ୍ଟର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ହେବ ଦାବିପତ୍ର ଦିଆଯିବ।
କେନ୍ଦୁଝରରୁ ଅଭିଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।